ରାସ୍ତା ପାଇଁ ରାସ୍ତା ରୋକ କଲେ ଗ୍ରାମବାସୀ। ଶତାଧିକ ମହିଳା ଓ ପୁରୁଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁଠାରେ।
ଆମର ଅସୁବିଧା ହେଇଛି ଯେ ଏମିତି ଦୀର୍ଘ ଦିନ ଧରିକିରି, ପ୍ରାୟ 5 ବର୍ଷ ଧରିକିରି, ମାନେ ଏମିତି ପାଣି କାଦୁଅରେ ଏଇଠି ଆମର ଆସିକିରି ପାଣି ଜମୁଛି ଆମ ଗଳିରେ। ଆମେ ଯାଇ ଆସିପାରୁନୁ, ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି। ଆସିଲା ବେଳକୁ ଆମେ ମା' ମାନେ ତାଙ୍କ ସାଙ୍ଗରେ ନ ଆସିଲେ ବି ଆସି ପାରୁନାହାନ୍ତି ପିଲା। ଅଭିଯୋଗ ତ ସବୁ ପ୍ରଶାସନ, ଗୋଟେ ସରପଞ୍ଚ ଗଲା 5 ବର୍ଷ ତ ସେମିତି ଏଇ ସମସ୍ୟାରେ ଆମେ ଦୁର୍ଦ୍ଦଶାରେ ପଡ଼ିଲୁ। ଫେର ଏବେ ବି ଯେଉଁ ସରପଞ୍ଚ ଆସିଛନ୍ତି, ସିଏ ବି ସେମିତି, ସେ ସରପଞ୍ଚ ଯାହା କରୁଛନ୍ତି ବି ଇଏ କହୁଛନ୍ତି, ଆମେ ତ ଏବେ ନୂଆ ଆସିଛୁ, ଆମେ କ'ଣ କରିବୁ, ଆମର ଆମେ ଦେଖିକିରି କାମ କରିବୁ। ଦୁଃଖ ଆମର ଲାଗି ରହିଛି ପ୍ରାୟ 5 ବର୍ଷ ଧରିକିରି ଉର୍ଦ୍ଧ୍ୱ ହେଲାଣି, ପଛେ କମି ନାହିଁ। ଆମେ ଜଣେଇବୁ ଯେ ଆମର ଏଇ ଯେଉଁ ଅସୁବିଧାରେ ଆମେ ସମ୍ମୁଖୀନ ହେଇକିରି ଯିବା ଆସିବା କରୁଛୁ, ଏଇ ଗୋଟାକ ଆମର କେମିତି ସମାଧାନ ହେଉ। ଇଲେକ୍ସନ୍ ବେଳକୁ ଆସୁଛନ୍ତି ନେତାମାନେ, ଭୋଟ ମାଗୁଛନ୍ତି। ଭୋଟ ନେଇ ସାରିଲା ପରେ ସିଏ ତାଙ୍କ ବାଟରେ ରହିଲେ, ଆମେ ଆମ ବାଟରେ ରହିଲୁ। ଆମର କିଛି ପ୍ରଶାସନ ଆମର ଏ କଥା କିଛି ଶୁଣୁନାହାନ୍ତି। ଯଦି ଉପରୁ କିଛି ଇଏ ହୁଅନ୍ତା, ଆଉ ସରପଞ୍ଚ କ'ଣ କାମ କରିବା ପାଇଁ ତାକୁ କ'ଣ ଇଏ ଲାଗନ୍ତା? ଉପରୁ ତ କିଛି ଆସୁନାହିଁ, ଆଉ ପ୍ରଶାସନ କ'ଣ କରିବ?
ଦୀର୍ଘ ଦିନ ହେବ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। କାହିଁକି ନା ବଡ଼ଗାଁ ଭିତରକୁ ଯିବାକୁ ହେଲେ ଗଇଁଠିପୁର ତେନ୍ତୁଳି ବେଲେଇ ଗାଁ ରାସ୍ତାକୁ ସଂଯୋଗ କରୁଥିବା ଗାଁ ରାସ୍ତାଟି ଅସରାଇ ବର୍ଷା ହେଲେ ଆଣ୍ଠିଏ ଲେଖାଏଁ ପାଣି ଜମା ହୋଇଯାଇଥାଏ, ଯାହାଫଳରେ ପିଲାମାନେ ପାଠ ପଢ଼ିବାକୁ ହେଉ କି ଗାଁର ମହିଳା ଓ ପୁରୁଷମାନେ ଯିବା ଆସିବାକୁ ବହୁତ ଅସୁବିଧା ଭୋଗ କରୁଛନ୍ତି ବା ସମ୍ମୁଖୀନ ହେଉଛନ୍ତି। ଆଉ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କଲେ ମଧ୍ୟ ପ୍ରତିଶ୍ରୁତି ମିଳୁଛି, ହେଲେ କାମ ହେଉନାହିଁ। ଆଉ ଯାହାଫଳରେ ଗ୍ରାମବାସୀମାନେ ବାଧ୍ୟ ହୋଇ ରାସ୍ତା ଉପରକୁ ଆସି ଆନ୍ଦୋଳନ କରିଛନ୍ତି। ଆଉ ଯଦି ଗାଁ ରାସ୍ତା ଯଥାଶୀଘ୍ର କାମ ନ ହୁଏ, ଆଉ 55 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ବାରମ୍ବାର ଏଇ ଅବସ୍ଥା ହେଉଛି ଯେ ରାସ୍ତାରେ ଟୋଟାଲି ଯାଇ ହେଉନି। ପ୍ରଶାସନ କିଛି ମାନେ ଆକ୍ସନ୍ ନେଉନି। ଯେତେ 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 ଥର କହିଲେ ବି ସରପଞ୍ଚ ବି ଶୁଣୁନାହାନ୍ତି। ଆମେ ଯିବା ଆସିବାକୁ ବହୁତ ଅସୁବିଧା, ଯାହାଫଳରେ କି ଆମେମାନେ ବାଧ୍ୟ ହେଇକି ଆମେ ନବୀନ ପଟ୍ଟନାୟକ ବି ଆପ୍ଲାଏ କରିବାକୁ ଚାହୁଁଛୁ। ନବୀନ ପଟ୍ଟନାୟକ ସାଙ୍ଗରେ ସାର୍ଙ୍କୁ ଟିକେ ଆମେ ଜଣାଇବାକୁ ଚାହୁଁଛୁ। କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ। ଆପଣ ଦେଖିପାରୁଥିବେ ରାସ୍ତାର ଯେଉଁ ଅବସ୍ଥା ହେଇଛି, ଏଥିରେ ଗୋଟିଏ ଗାଡ଼ି ଗଲା ମାନେ ବାଇକ୍, ଆଉ ଗୋଟେ ବାଇକ୍ ଯାଇପାରୁନି। ମାନେ ଏମିତି କେଉଁ ନାହିଁ ଯେ ଆମରି ୱାର୍ଡ଼ଟା ହେଉଛି ବହୁତ ବଡ଼ ୱାର୍ଡ଼, ବଡ଼ଗାଁ 4 ନମ୍ବର ୱାର୍ଡ଼ଟା ବହୁତ ବଡ଼ ୱାର୍ଡ଼, କିନ୍ତୁ ଏଠି ପ୍ରଶାସନ କୌଣସି ମତେ କିଛି ଆକ୍ସନ୍ ନେଉନି। ପିଲା ଛୁଆ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ଯାହାଫଳରେ କି ପିଲାମାନେ ଏଠି ଗୋଟେ ଥର ବର୍ଷା ହେଲା ବେଳକୁ ପିଲାମାନେ ପାଣିରେ ମାନେ ଆଣ୍ଠେଇକିରି ଓଦା ହେଇକିରି ଯାଉଛନ୍ତି ସ୍କୁଲକୁ। ଏଇଟା ମୁଁ ପ୍ରଶାସନକୁ ଗୁହାରି କରିବାକୁ ଚାହୁଁଛି।
ବାଲିକୁଦାରୁ କିଶୋର କୁମାର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।